ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲ ଅନ୍ତର୍ଗତ ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ ଅବ୍ୟବସ୍ଥା ଏବଂ ପ୍ରିନ୍ସିପାଲଙ୍କ ବିରୋଧରେ ତାତିଛନ୍ତି ଛାତ୍ରଛାତ୍ରୀ। ପ୍ରିନ୍ସିପାଲ ବିଭିନ୍ନ ସମୟରେ ଛାତ୍ରୀମାନଙ୍କ ପ୍ରତି ଅଶୋଭନୀୟ ଆଚରଣ କରିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ। ଏହା ସହିତ ବିଭିନ୍ନ ସମୟରେ ବାଳିକା ହଷ୍ଟେଲ ଭିତରକୁ ବାଳକମାନେ ପଶୁଥିବା ପରି ମଧ୍ୟ ଅଭିଯୋଗ ଆସିଛି। ଏହା ବାଦ ନିମ୍ନମାନର ଖାଦ୍ୟ ବିଭିନ୍ନ ସମୟରେ ଦିଆଯାଉଥିବା ନେଇ ମଧ୍ୟ ଛାତ୍ରଛାତ୍ରୀ କହିଛନ୍ତି, ଯାହାକୁ ନେଇ ଆଜି ସକାଳୁ ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଗେଟ୍ ବାହାରେ ବସି ବିକ୍ଷୋଭ କରିଥିଲେ। ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ କୋଡ୍ ମିଳିନଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରିନ୍ସିପାଲ। ଅନ୍ୟପଟେ ଖୁଣ୍ଟା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ଆମେ ଆସିକି ଏତେ ଦିନ ହେଲୁଣି, ବର୍ତ୍ତମାନ ସୁଦ୍ଧା ଆମକୁ ୟୁନିଫର୍ମ ମିଳିନି। ଆମର ଲକଡାଉନ ପୂର୍ବରୁ ୟୁନିଫର୍ମ ଯେଉଁ ମିଳିଥିଲା, ସେଗୁଡ଼ା ଆମର ଛୋଟ ହେଇଗଲାଣି। ଆମର ଯେଉଁ ଅଛନ୍ତି, ଯେଉଁ ସେକେଣ୍ଡ ଇୟର ଆଉ 10 ଯେଉଁ ବଡ଼ ଭାଇ ଅପାମାନେ ଅଛନ୍ତି, ସେମାନେ ବର୍ତ୍ତମାନ 10 ବୋର୍ଡ଼ ଦେଇ ସାରିଲେଣି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ୟୁନିଫର୍ମ ମିଳିନି। ସେମାନଙ୍କୁ ଯଦି ଏବେ ୟୁନିଫର୍ମ ମିଳିବନି, ତାହେଲେ ସେମାନେ ପିନ୍ଧିବେ କ'ଣ?
ଆମ ଗାର୍ଲସ ହଷ୍ଟେଲରେ ସାର୍ ଅନନେସେସାରିଲି ଡ୍ରିଙ୍କିଂ କରିକି ଜେଣ୍ଟସ୍ ମାନେ ପଶୁଛନ୍ତି, ପିଏ ସମସ୍ତେ ହିଁ ପଶୁଛନ୍ତି ଅନନେସେସାରିଲି ସାର୍। ଆମେ କିଛି ଜାଣିନଥାଉ, ସେମାନେ ଏଣ୍ଟ୍ରି କରିବେ ସାର୍ ମର୍ଣ୍ଣିଂରେ। ସାର୍, ଖାଇବା ଆଣିବା ପାଇଁ ବି ଆମ ଗାର୍ଲସ ହଷ୍ଟେଲକୁ ହିଁ ଯାଉଛନ୍ତି। ପ୍ରିନ୍ସିପାଲ ସାର୍ ବିହେଭିୟର ତାଙ୍କ ଠିକ୍ ନାହିଁ।
ବାରମ୍ବାର ସେ ପ୍ରତିବର୍ଷ ଏମିତି କିଛି ନୁହଁ, ଡ୍ରେସ୍ ଦେବାଟା ଟିକେ ଲେଟ୍ ହୁଏ, କାହିଁକିନା ଯେଉଁ 5ଟା ଭେଣ୍ଡରକୁ ଦେବେ, ସବୁ ଭେଣ୍ଡର ସମାନ ନୁହନ୍ତି। କିଏ ଲେଟ୍ କଲେ ତାଙ୍କର ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍। କାଲି କ'ଣ ହେଇଥିଲା ନା, ଆକ୍ଚୁଆଲି କାଲି ତାଙ୍କର ମୁଡ୍ ଥିଲା ଷ୍ଟ୍ରାଇକ୍ କରିବା ପାଇଁ ୟୁନିଫର୍ମ ପାଇଁ। ତ ପରଦିନ ଦୁଇଟା ପ୍ରିନ୍ସିପାଲ୍ ଆସିଥିଲେ, ଆମର ଏ ବର୍ଷ ଏସ୍ଏସ୍ଡିକୁ ଦିଆଯିବ ୟୁନିଫର୍ମ ସିଲେଇବା ପାଇଁ। ତ ସେମାନେ କହିଲେ, ସାର୍, ଆମେ ଜଣଙ୍କୁ ଦେଇଛୁ, ଡିଡବ୍ଲ୍ୟୁ ଜାଣିଛନ୍ତି। ତ ମୁଁ ସକାଳେ ତାକୁ ଫୋନ୍ କରିଦେଲି। ତ ଏମାନେ କହୁଛନ୍ତି, ଆପଣ ରାତି ରାତି କେମିତି ଲୋକ ଠିକ୍ କଲେ?
ଆକ୍ଚୁଆଲି କ'ଣ ନା, ଆଗରୁ ଏମିତି ଅଲଗା ଟେଣ୍ଡର ଥ୍ରୋରେ ହେଉଥିଲା ଡ୍ରେସ୍ ଗୁଡ଼ା, ଯେଉଁ ୟୁନିଫର୍ମ ଗୁଡ଼ା ଆସୁଥିଲା। ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା, ସେଇଟା SHG ଥ୍ରୋରେ ହେବ। ସେ SHG ଥ୍ରୋ ହେଲେ ମିଶନ ଶକ୍ତି ସେଇଠି ଇନଭଲ୍ଭ ରହିଲେ। ଆଉ SHG ଥ୍ରୋରେ ହେଲେ କ'ଣ ନା, ଯେତିକି SHD hostel ଗୁଡ଼ା ସେମାନେ ଡ୍ରେସ୍ ପହଞ୍ଚାଇଲେ କି ଆଉ ଖାଇବା କିଛି ପହଞ୍ଚାଇଲେ ଯେଉଁଟା ଅଛି, କିନ୍ତୁ ଖାସ କରି ୟୁନିଫର୍ମର ଏବେ ଇମ୍ପୋର୍ଟାନ୍ସଟା ବେଶୀ ଅଛି। ସେମାନଙ୍କୁ ବେନିଫିଟ୍ ମିଳିବ, ସେମାନଙ୍କୁ ଇନକମ୍ ଜେନେରେସନ୍ ହେବ। ସେଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏବେ ହେଇଛି। ଆଗରୁ ଥିଲା, କିନ୍ତୁ ସେଗୁଡ଼ା ଡିସକଣ୍ଟିନ୍ୟୁ ହେଇଥିଲା, ମୁଁ 100% କହିପାରିବିନି।